ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମକର ରାଶି ପାଇଁ ଏହି ଫେବୃଆରୀ ମାସ କିପରି ରହିବ। ଏହି ମାସରେ ଆରମ୍ଭରୁ ଟିକେ ମାନସିକ ଚାପ ରହିବ, କିନ୍ତୁ ମାସର ଶେଷ ପର୍ଯ୍ୟନ୍ତ ଭାଗ୍ୟ ସାଥ ଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସରେ ଫୋକସ୍ ଏବଂ ପରିଶ୍ରମ ନିହାତି ଦରକାର। ଆରମ୍ଭରୁ ମନ ଅସ୍ଥିର ରହିପାରେ, କିନ୍ତୁ ପେସେନ୍ସ ରଖିଲେ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁରେ ସଫଳତା ମିଳିପାରେ। ହାୟର ଷ୍ଟଡି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ଅଧିକ ଶୁଭ। ପ୍ରେମ ଜୀବନରେ ଇମୋସନାଲ୍ ଆଟାଚମେଣ୍ଟ କମିବ। ଅବିବାହିତ ଲୋକମାନଙ୍କ ପାଇଁ ନୂଆ ସମ୍ପର୍କର ଆରମ୍ଭର ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ସଚୋଟତା ସମ୍ପର୍କକୁ ଦୃଢ଼ କରିବ। ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ରହିବ। ଅବିବାହିତମାନଙ୍କ ପାଇଁ ଏହି ମାସରେ ଭଲ ପ୍ରସ୍ତାବ ଆସିପାରେ। ପରିବାରରେ ସମର୍ଥନ ବଢ଼ିବ। ମାସର ମଧ୍ୟ ଭାଗରେ ବିବାହ ପାଇଁ ଡେଟ୍ ଫାଇନାଲ୍ ହୋଇଯିବ। ଫାଇନାନ୍ସିଆଲ ମ୍ୟାଟରକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ରହିବ, କିନ୍ତୁ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ। ଆର୍ଥିକ ଦୃଷ୍ଟିରୁ ଫେବୃଆରୀ ମାସ ସ୍ଥିରତା ଆଣିବାର ମାସ। ଆୟ ଠିକ୍ ରହିବ, କିନ୍ତୁ ଖର୍ଚ୍ଚ ଅଧିକ ହୋଇପାରେ। ବିଶେଷ କରି ପରିବାର ଓ ବିବାହ ସମ୍ପର୍କରେ ଖର୍ଚ୍ଚ ଅଧିକ ହୋଇପାରେ। ଯଦି କୌଣସିଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ଟ ଇନଭେଷ୍ଟମେଣ୍ଟ ଲାଭଦାୟକ ହୋଇପାରିବ। ପୁରୁଣା ଟଙ୍କା ବାକି ଥିଲେ ମାସର ଶେଷ ଭାଗରେ ଫେରସ୍ତ ମିଳିପାରେ। ଚାକିରି କ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ପଦୋନ୍ନତି ବା ନୂଆ ଦାୟିତ୍ୱର ସଂକେତ ମିଳୁଛି। କାର୍ଯ୍ୟସ୍ଥଳରେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ବିଜନେସରେ ଧୀରେ ଧୀରେ ଲାଭ ହେବ। ମୋଟା ଲାଭ ନ ହୋଇପାରେ, କିନ୍ତୁ ଲାଭ ନିଶ୍ଚୟ ହେବ। ରିସ୍କ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ପୁରୁଣା କ୍ଲାଏଣ୍ଟମାନଙ୍କର ସହଯୋଗରେ ଆପଣ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ସେମିତି କିଛି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ନାହିଁ। ମଝିରେ ମଝିରେ ମୁଣ୍ଡ ବ୍ୟଥା, ନିଦ୍ରାହୀନତା ଏବଂ ଅନିୟମିତ ଖାଦ୍ୟ ଗ୍ରହଣ ଫଳରେ ଡାଇଜେସନ୍ ଇସ୍ୟୁ ରହିପାରେ। ଅଏଲି ଫୁଡ଼୍, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଏବଂ ଦିନଚର୍ଯ୍ୟା ଠିକ୍ ରଖନ୍ତୁ। ପ୍ରତିକାର କ'ଣ କରିବେ? ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ପ୍ରାଂ ପ୍ରିଂ ପ୍ରୌଂସ ଶନିଶ୍ଚରାୟ ନମଃ। ଦୈନିକ 108 ଥର ଜପ କରନ୍ତୁ। ମା ଦକ୍ଷିଣାକାଳୀଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ରାଶି ତେଲର ଦୀପ ଶନିଙ୍କ ଉଦ୍ଦେଶ୍ୟରେ ଜାଳନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।